ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଘରୁ ବାହାରିକି ପଳେଇ ଆସିଛି। ଇଏ ହେଉଛି ଆମ ଟାଟା ମାର୍କେଟ। ମାର୍କେଟରୁ ଆମେ ବାହାରି ଯାଉଛୁ। ଏଠି 2 ଜଣ ଭାଇ ଦେଖାହେଲେ, ସିଏ ଆମକୁ ଜଗିଥିଲେ ପାଖାପାଖି ଅଧଘଣ୍ଟା ହେଲାଣି। ତ ତାଙ୍କ ଭିତରୁ ଜଣେ ଏକ୍ଜାମ୍ ଦେବେ, ଜଣେ ଏକ୍ଜାମ୍ ଦେବେନି। ଆଉ ସେ ସାଙ୍ଗ ଦେବା ପାଇଁ ଯାଉଛନ୍ତି, ତାଙ୍କର ଆଉ କ'ଣ କାମ ଅଛି ବୋଧେ। ତ ଆମେ ଦୀପକ ଭାଇ ମୁଁ ବାହାରିକି ଯାଉଛୁ। ଆଉ ମେନ୍ ହେଲା ଗାଡ଼ିରେ ଟିକେ ପେଟ୍ରୋଲ ବି ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି ଆମ ଇଲାକାରେ ପେଟ୍ରୋଲ ପମ୍ପ ନାହିଁ। ଆଉ ଏପଟୁ 30 କିଲୋମିଟର ଯିବାକୁ ପଡ଼ିବ ଯାହାହେଲେ ବି ପେଟ୍ରୋଲ ପମ୍ପ, ନହେଲେ ଏପଟେ ବିରାସାଗର ଗଲେ ପାଖାପାଖି ପଡ଼ିଯିବ 18 କିଲୋମିଟର। ଆଉ ଏଠି ଆମେ ଯିବା ଭିତରେ ଦେଖିଲୁ ଅଟୋ ମରୁଭୂମିରେ ଚାଲିବା ଆମ NH ହାଇୱେରେ ଚାଲୁଛନ୍ତି।
ବସିବ ନା କଣ ଅଟୋରେ?
ଆଉ ବୋଧେ ତାଙ୍କ ମାଲିକ ନେଇକି ଆସିଛି ଏପଟେ ଇଏ ପାଇଁ। ଆଉ ବର୍ତ୍ତମାନ ଟୁଟୁ ବଳ ଟାଙ୍କିରେ ମୁଁ ପେଟ୍ରୋଲ ପକେଇ ଦେଇଛି 700 ଟଙ୍କାର।
ତ ଫାଇନାଲି ଟାଙ୍କିରେ ତେଲ ପଡ଼ିଗଲା। ଆପଣଙ୍କୁ ଟାଙ୍କି ଫୁଲ୍ ଦେଖାଉଛି।
ଆଉ ଫଲ୍ସ ଖୁଣ୍ଟି ଦେଖେଇ ଦେଇଛି ଫୁଲ୍ ବୋଲି।
ହଁ, ଚାଲ।
ଆଉ ସକାଳୁ ବାହାରିକି ଆସିଛୁ, ତ ଚା ମା ଟିକେ ପିଇବା ବୋଲି ଭାବିଲୁ।
ସେଣ୍ଟରରେ ଯାଇକି ଏକ୍ଜାମ୍ ହଲ୍ରେ ଦେଖା ହବା।
ଆଉ ଏଇ ଆଗ ଛକରେ ଗୋଟେ ଚା ଦୋକାନ ଅଛି, ତ ସେଠୁ ଚା ପିଇକି ବାହାରିବା ଆଉ ସିଧା ଯାଇକି ସେଣ୍ଟରରେ ଭେଟ ହେବା।
ଏ ଅଟୋ, ଇଆଡ଼େ ଅଟୋ ଫୁଲ୍ କଷ୍ଟ ଲାଗୁଛି। ହଁ, 4:30 ହବ ଆଉ।
ଫାଇନାଲି ଚା ପିଆ ପିଇ ସରିଗଲା। ଆଉ ଆପଣ ଦେଖିପାରୁଥିବେ ଗାଡ଼ିର କେମିତି ଲୁକ୍ ଆସୁଛି, ଦେଖୁଥିଲେ ଦେଖୁ ହିଁ ଥିବି ସେମିତି ଲାଗୁଛି। ଆଉ ବର୍ତ୍ତମାନ ସିଧା ବାହାରିକି ପଳେଇବା ଏକାଥରେ ସେଣ୍ଟର। ଆଉ ଲୋକେସନ୍ ଦେଖିବାକୁ ପଡ଼ିବ, କାରଣ ଲୋକେସନ୍ ଆମେ ଜାଣିନୁ ମେନ୍ ରୋଡ଼ରୁ କୁଆଡ଼େ, ଲୋକେସନ୍ ଦେଖିକି ଯିବାକୁ ପଡ଼ିବ। ତ ଏଠି ଜଣେ ଭାଇ ଜଣେ ବସିଥିଲେ, ତ ସେ ପଚାରିଲେ ହେଲମେଟ୍ ବିଷୟରେ, ଆଉ ହେଲମେଟ୍ କେତେ କ'ଣ ପ୍ରାଇସ୍ ପଡ଼ିଲା, ଆଉ ହେଲମେଟ୍ରେ କ'ଣ ଇଏ ଆଗରୁ ସେଟିଂ ହେଇକି ଆସିଛି ନା କ'ଣ। ତ ମୁଁ କହିଲି ନା ଭାଇ, ପରେ ଇନଷ୍ଟଲ୍ କରିବାକୁ ପଡ଼ୁଛି। ଆଉ ତାଙ୍କ ସହିତ କଥା ହେଲା ପରେ ସେମାନେ ବି କହିଲେ ଭାଇ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ କହିଲି ଭାଇ ମୁଁ ତ ଏବେ ଜଷ୍ଟ ୟୁଟ୍ୟୁବ୍କୁ ଓହ୍ଲେଇଛି। ତ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ସିଧା ପଳେଇ ଆସିଲୁ। ଇଏ ହେଉଛି ଦାନଗଦିର ଓଭରବ୍ରିଜ୍। ଆଉ ଏଠି ପ୍ରବଳ ଭିଡ଼ ବି ଥିଲା, ଟିକେ ଜାମ୍ ବି ଥିଲା। ତ ମାନେ ଗୋଟେ ଗାଡ଼ି କ୍ରସ୍ କରିକି ଯିବା ପାଇଁ ମୁସ୍କିଲ ହେଇଯାଉଥିଲା, କାରଣ ଡ୍ୟୁଟି ଟାଇମ୍ଟା ଛୁଟି ହେଉଥିଲା ନା, ତ ବହୁତ ଭିଡ଼ ହେଇଯାଇଥିଲା।
ଦାନଗଦି ଓଭର ବ୍ରିଜ।
ଆଉ ତାକୁ ମାନେ ଭିଡ଼ିଓ ଲମ୍ବା ହେଇଗଲା ଯୋଗୁଁ ମୁଁ ଭିଡ଼ିଓକୁ କାଟି ଦେଇଛି।
ସାଙ୍ଗସାଥି ଯିବା 8:30।
ସିଧା ଯାଇକି ରୋଡ଼ରେ ଦେଖା ହେବା। ଇଏ ହେଉଛି ଟାଉନ୍ ଉପରେ ଆମେ ପହଞ୍ଚି ଯାଇଛୁ। ତ ବହୁତ ଭିଡ଼ ଦେଖିବାକୁ ମିଳିଲା। ପ୍ରତି ଦୋକାନରେ, ସେ ପ୍ରିଣ୍ଟ ଦୋକାନରେ ଭିଡ଼, ସବୁ ଦୋକାନରେ ଭିଡ଼ ଥିଲା, କାରଣ ସବୁ ଫାୟାରମ୍ୟାନ୍ ପିଲା ଆସିକି ଆଡ଼ମିଟ୍ କାର୍ଡ଼ କି ଜେରକ୍ସ ଏମିତି ସବୁ ବାହାର କରୁଥିଲେ। ଏଇଠୁ ରାଇଟ୍ ସାଇଡ଼୍କୁ ଆମକୁ ଲୋକେସନ୍ରେ ବତେଇଲା କି ରାଇଟ୍ ସାଇଡ଼୍ ଯାଅ, ଏଇଠୁ ପାଖାପାଖି ହେଇଯିବ 1 କିଲୋମିଟର ଆସପାସ। ଆଉ ସିଧା ଯାଇକି ଏକ୍ଜାମ୍ ହଲ୍ରେ ପହଞ୍ଚିକି ମୁଁ ଫାଷ୍ଟ ମୋ ଏକ୍ଜାମ୍ ହଲ୍ ଦେଖିଦେବି। ଏକ୍ଜାମ୍ ହଲ୍ ଦେଖି ସାରିଲା ପରେ ମୁଁ ରିଟର୍ଣ୍ଣ କରିକି ପଳେଇ ଆସିବି, ଦୀପକ ଭାଇଙ୍କୁ ତାଙ୍କ ସେଣ୍ଟରରେ ଛାଡ଼ିକି ପୁଣି ଆସିବି। ଏଇଠୁ ବ୍ୟାସନଗର ପବ୍ଲିକ୍ ସ୍କୁଲ ପାଖାପାଖି 500 ମିଟର ପାଖାପାଖି ହେଇଯିବ। ଆଉ ଏକ୍ଜାମ୍ ନାଁ ଶୁଣିଲେ ତ ସମସ୍ତଙ୍କ ଛାତି ଥରଥର ହୁଏ, ତ ମୋର ବି ସେମିତି ଛାତି ଥରଥର ହେଉଥାଏ। ଏକ୍ଜାମ୍ ହଲ୍ ଦେଖିଲା ପରେ ବି ମୁଁ ନର୍ଭସ୍ ଫିଲ୍ କଲି। ପିଲା ସବୁ କିଛି କିଛି ଅଲରେଡ଼ି ପହଞ୍ଚି ସାରିଥିଲେ, ଆଉ କିଛି ପିଲା ଆସୁ ବି ଥିଲେ। ଆଉ ଆସ୍ତେ ଆସ୍ତେ ଭିଡ଼ ଜମୁଥିଲା। ଭିଡ଼ ଜମିବା ଭିତରେ ମୋତେ ନର୍ଭସ୍ ଫିଲ୍ ବି ଲାଗୁଥାଏ। ତ ମୁଁ ବାହାରିଲି ଦୀପକ ଭାଇକୁ ତାଙ୍କ ସେଣ୍ଟର ଛାଡ଼ିକି ଆସିବା ପାଇଁ।
ଏକ୍ଜାମ ପାଇଁ ଆସିଛ ତ?
ଆଜ୍ଞା, ଏଇଠି ପ୍ରିଣ୍ଟ ଦୋକାନ କୋଉଠି ଅଛି? ପ୍ରିଣ୍ଟ କରିବା ପାଇଁ?
ଜେରକ୍ସ ଆଗରେ କରିଦେଲେନି।
ଆଜ୍ଞା,
ଏଇଠି ଗୋଟେ ଅଛି ଦୋକାନ, ଦେଖୁଥିଲି।
ହଉ ଦେଖିବା, ନହେଲେ ଆଗରେ କରିଦେଇକି ଆସ।
ସେଠି ଯିଏ ଗେଟ୍ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି ଭାଇଙ୍କୁ ଆମେ ପଚାରିଲୁ ଭାଇ ଏଠି ପ୍ରିଣ୍ଟ ଦୋକାନ କେଉଁଠି? ସିଏ କହିଲେ ଏଇ ପାଖରେ ଗୋଟେ ଅଛି ବା ଆଉ ଗୋଟେ ଆଗରେ ଅଛି, ତୁମେ ଛାଡ଼ିକି ଆସିଛ। ତ ଆମେ କହିଲୁ ଭାଇ ଆମେ ତାହେଲେ ଆଗରେ କରିକି ଆସୁଛୁ। ଆଉ ସେଇ ଭିତରେ ମୁଁ ଦେଖିଲି ଏଇଠି ଗୋଟେ ପ୍ରିଣ୍ଟ ଦୋକାନ ଅଛି। ଏଠି ପ୍ରାୟ ବହୁତ ଭିଡ଼ ଥିଲେ, ହେଲେ ବି ଏଠି 10 ମିନିଟ୍ ଭିତରେ କାମ ସରିଗଲା। ଆଉ ପାଖାପାଖି ମୋ ପାଖରେ ଆଉ 20 ମିନିଟ୍ ପାଖାପାଖି ଥାଏ। ମୁଁ ଏଠୁ ବାହାରିକି କାମ ସାରିକି ସାଙ୍ଗେ ସାଙ୍ଗେ ଯାଇକି ଦୀପକ ତାଙ୍କ ସେଠୁ ଛାଡ଼ିକି ଆସିଲି। ଆଉ ଭିଡ଼ିଓ ବନେଇ ହେଲାନି। ଆଉ ଆସିକି ଏକ୍ଜାମ୍ ଦେଲି। ସୋ ଫାଇନାଲି ଆସି ଏକ୍ଜାମ୍ ଖତମ। ଆଉ ଏଇନା ବାଟରେ ଗଲାବେଳେ କଥା ହେବା ଏଇନା, କାରଣ ସିକ୍ୟୁରିଟି ଡାକିଲେଣି, କହିଲେ ଗାଡ଼ି ଜଲ୍ଦି ବାହାର କର ଆଉ ଗେଟ୍ ତାଲା ପଡ଼ିବ। ଡାଇରେକ୍ଟ ବାଇକ୍ରେ ଗଲାବେଳେ କଥା ହେବା।
ଏଇଟା ହେଉଛି BPS Vyasanagar public school. ଏଇଠି ଆମର ସେଣ୍ଟର ପଡ଼ିଥିଲା।
ଏକ୍ଜାମ୍ ସରିଗଲା। ମୁଁ ବର୍ତ୍ତମାନ ଯାଉଛି ଦୀପକ ଭାଇକୁ ରିସିଭ୍ କରିବା ପାଇଁ। ଦୀପକ ଭାଇ, କାରଣ ଆମ ସେଣ୍ଟର ତାଙ୍କ ସେଣ୍ଟର ପାଖାପାଖି 4 କିଲୋମିଟର ପାଖାପାଖି ଥିଲା, ତ ତାଙ୍କୁ ଛାଡ଼ିକି ଆସିଥିଲି। ମୁଁ ଯାଉଛି ବର୍ତ୍ତମାନ, ସେ ଲିପନ ଭାଇ ସହିତ ସେ ପଳେଇ ଆସିକି ବୋଧେ ସାୟଦ ରୋଡ଼ରେ କେଉଁ ମାର୍କେଟ ଉପରେ ଅଛନ୍ତି। ଆଉ ଭଲରେ ଭଲରେ ଏକ୍ଜାମ୍ ହେଇଗଲା। ଆଉ ହେଲେ ବି ନର୍ଭସ୍ ଫିଲ୍ କରିକି କିଛି ଭୁଲ କରିକି ଆସିଛି ଜାଣି ଜାଣି, ତ ସେଥିପାଇଁ କିଛି ଟେନସନ୍ ନାହିଁ।
ଏକ୍ଜାମ୍ ହଲ୍ରୁ ବାହାରିକି ଆସିଲା ପରେ ରୋଡ଼ ପୁରା ଜାମ୍, ବହୁତ ପିଲା ଏକ୍ଜାମ୍ ଦେଇକି ଆସିଲେ। ସିଧା ଯିବା ଦୀପକ ଭାଇଙ୍କ ପାଖକୁ। ଆଉ ଭୋକ ବି ପ୍ରବଳ ଲାଗୁଥାଏ। ଦୀପକ ଭାଇକୁ ଖୋଜିବା, ପୁଣି ଫୋନ୍ କରିବା ସେ କେଉଁଠି ଅଛନ୍ତି। ଗୋଟେ ଜାଗାରେ ଠିଆ ହେଇକି ଦୀପକ ଭାଇଙ୍କୁ କଲ୍ କଲି। ତାଙ୍କୁ ପଚାରିଲା ବେଳକୁ ସେ କହିଲେ ମୁଁ ବିଗ୍ ବଜାର ସାମ୍ନାରେ ହିଁ ଅଛି। ତାପରେ ସିଧା ଆସିକି ଦୀପକ ଭାଇଙ୍କ ପାଖରେ ପହଞ୍ଚିଗଲି। ଆଉ ଭୋକ ପ୍ରବଳ ଲାଗୁଥାଏ। ଦୀପକ ଭାଇଙ୍କୁ ପଚାରିଲି, ଭାଇ ଆଉ କେଉଁଠି ଖାଇବା? ତ ସେ କହିଲେ କ'ଣ ଖାଇବା?
ଏଇଟା ବା ମୁଁ ମାନେ ଜାଣିପାରିଲିନି ସେ ଇଂଲିଶ ମିନିଂଟା ହେଲା।
ମୁଁ କହିଲି କିଛି ବି ସାଧା ଜିନିଷ ଖାଇଦେବା, କାରଣ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସେହିପରି ତ ଦୀପକ ଭାଇ କହିଲେ ଚାଲ ତାହେଲେ ଗ୍ରୀନ୍ ଚିଲି ପଳେଇବା,
ସାଙ୍ଗେ ସାଙ୍ଗେ କୋଉଠି ଖାଇବା?
ସବୁ ଇଂଲିଶ ଗୁଡା।
ଗ୍ରୀନ୍ ଚିଲିରେ ଯାଇକି ସାଧା ବିରିୟାନୀ ଟିକେ ବାଡ଼େଇଦେବା ବୋଲି କହିଲେ। ଆଉ ନଷ୍ଟ ବାହାରିଗଲୁ ଆମେ ଏକାଥର ଗ୍ରୀନ୍ ଚିଲିରେ ଖାଇବା ପାଇଁ। ସୋ ଫାଇନାଲି ଆସି ପହଞ୍ଚି ବି ଗଲୁ ଗ୍ରୀନ୍ ଚିଲିରେ। ଆଉ ଗାଡ଼ିକୁ ପାର୍କିଂ କରିଦେଲି। ଦୀପକ ଭାଇ ଆଗତୁରା ଗଲେଣି ଭିତରକୁ, ମୁଁ ଗାଡ଼ି ପାର୍କିଂ କରିକି ଯାଉଛି ଭିତରକୁ। ଆଉ ଦେଖିବା କ'ଣ କେମିତି ଚାଟ୍ ତାର ଅଛି। ବିରିୟାନୀ ପ୍ଲେଟ୍ ତ 130 ଟଙ୍କା ଲେଖା ବୋଧେ ସାୟଦ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଏମିତି ଆପଣମାନେ ଭଲ ପାଇବା ଦେଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଜୟ ଜଗନ୍ନାଥ।